Dear students, welcome to our channel SK Study. SK ଷ୍ଟଡିକୁ ଆପଣମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ବୋର୍ଡ଼ରେ ଲକ୍ଷ୍ୟ କରିପାରୁଥିବ ଗୋଟେ କ୍ୱେଶ୍ଚନ୍ ଅଛି ନା ନାହିଁ ରେ? ଷ୍ଟେଟମେଣ୍ଟ, କନକ୍ଲୁଜନ୍ ଆଣ୍ଡ କିଛି ଅପସନ୍ ଦେଇଛି, ତାକୁ ମାର୍କ କରିବ, ନୁହେଁ କି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, SK ଷ୍ଟଡିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଭଳିଆ ସୁନ୍ଦର ସୁନ୍ଦର ଭଲ ଭଲ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ପାଇପାରିବେ। ଆଜି ଯେଉଁ ଆମେ କ୍ୱେଶ୍ଚନ୍ କରିବା କିଛି reasoning plus mathematics, reasoning plus mathematics ସିଟିର ପ୍ରିଭିୟସ୍ ଇୟର୍ ମାନେ 2019ରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ବୁଝିହେଲା କି ନାହିଁ? ଦେଖ, ଏ କ୍ୱେଶ୍ଚନ୍କୁ ଦେଖି ତୁମେ ଜାଣିପାରୁଥିବ, ଏ ଯେଉଁ ଷ୍ଟେଟମେଣ୍ଟ, କନକ୍ଲୁଜନ୍ ଆଣ୍ଡ ଅପସନ୍ କିଛି ଅଛି, ତାକୁ ଦେଖି ତୁମେ ଜାଣିପାରୁଥିବ କ'ଣ ଏଇଟା। ତ ଇଏ ହେଉଛି ସିଲୋଲିଜିମ୍ କ୍ୱେଶ୍ଚନ୍। ରିଜନିଂର ଗୋଟେ ଚାପ୍ଟର ଅଛି ଯାହାର ନାଁ ହେଉଛି କ'ଣ? ସିଲୋଲୋଜିମ୍। ସିଲୋଲିଜିମ୍ କ୍ୱେଶ୍ଚନ୍। ସିଲୋଲିଜିମ୍ କ୍ୱେଶ୍ଚନ୍ କରିବା ପୂର୍ବରୁ ତ ଆମେ ଭଲସେ ଗୋଟେ ସିଲୋଲିଜିମ୍ କ୍ଲାସ୍ ନେବା, ସିଲୋଲିଜିମ୍ ବିଷୟରେ ପଢ଼ିବା। ତ ଆଜି ଯେହେତୁ କିଛି କ୍ୱେଶ୍ଚନ୍, ଆମକୁ ବହୁତ ସାରା କ୍ୱେଶ୍ଚନ୍ କରିବାର ଅଛି, ମୁଁ ସର୍ଟଲି କିଛି କହୁଛି। ଦେଖ ପିଲାମାନେ, କ୍ୱେଶ୍ଚନ୍ ଷ୍ଟେଟମେଣ୍ଟର ଅଛି, "All the lemons are orange, all the orange are apple, some apples are bananas." କନକ୍ଲୁଜନ୍ ମଧ୍ୟ ସେଭଳିଆ ଅଛି। ଦେଖ ପିଲାମାନେ, ତ ସବୁ ପାଠ ପଢ଼ିବା ପାଇଁ ବା ସବୁ କିଛି କ୍ୱେଶ୍ଚନ୍, ଯେହେତୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଗଲାଣି, ତ ସେଥିପାଇଁ ଆମକୁ ଶୀଘ୍ର ଶୀଘ୍ର ଅପସନ୍ରେ କ୍ୱେଶ୍ଚନ୍କୁ କରିବାର ଅଛି, ନୁହେଁ କି? ତ ସେଥିପାଇଁ ଦେଖ ପିଲାମାନେ, ମନେ ରଖିବ, ଅଲ୍ ପରେ ଗୋଟେ ୱାର୍ଡ଼ ଅଛି ନା, ଯାହାର ନାଁ ହେଉଛି କ'ଣ? ଲେମନ୍ସ। ତ ଏଇଟାକୁ ମନେକର ମୁଁ 100 ମାନିନେଲି, ଯେଉଁଟାକି ଖେଳଟାକୁ କ'ଣ କୁହନ୍ତି? 150, 150 ଗେମ୍ ବୋଲି କୁହାଯାଏ। ବୁଝିହେଲା କି ନାହିଁ? 150 ରୁଲ୍ରେ ଆମେ କରିବା। ଅଲ୍ ପରେ ଯାହା ଥିବ ସେଇଟା ହେଉଛି 100। ବାକି ଯେଉଁ ଲାଷ୍ଟକୁ ଯେଉଁ ୱାର୍ଡ଼ଟି ତୁମେ ଦେଖୁଛ, ଏଇଟା ହେଇଯିବ 50, 150। ଏଇଟା ସେଭଳିଆ ହେଇଯିବ। ଏଇଟା ହେଇଯିବ କ'ଣ ପିଲାମାନେ? 100। ଏଇଟା ହେଇଯିବ କ'ଣ? 50। ମନେ ରଖିବ, ୟା ପାଇଁ ଆମେ ଅଲଗା ସ୍ପେଶାଲ କ୍ଲାସ୍ ଗୋଟେ ପଢ଼ିବା। ଏଇଟା 100, ଏଇଟା 50। ସମ୍ ଆପଲ୍, ସମ୍ ପାଇଁ ହେଲେ, ସମ୍ ମାନେ କିଛି, ଏଇଟା ହେଉଛି 50। ଏଇଟା ହେଉଛି ହିଡେନ୍ ଲେଟର୍। କ'ଣ ହିଡେନ୍ ଯେଉଁଟା ଆମର ରହିଛି, କ'ଣ ଯେଉଁଟା ନମ୍ବର, ସେଟା ହେଉଛି 50। ବୁଝିହେଲା କି ନାହିଁ? ଲେମନ୍ ହେଇଗଲା 50, ଅରେଞ୍ଜ ହେଇଗଲା 50, ଇଏ ହେଇଗଲା ଅରେଞ୍ଜ ହେଇଗଲା 100, ଆପଲ୍ ହେଇଗଲା 50, ଆପଲ୍ ହେଇଗଲା 50, ବାନାନାଜ ହେଇଗଲା 50। ବୁଝିହେଲା? ମନେ ରଖିବ, କେବଳ ଗୋଟିଏ ରୁଲ୍, 100କୁ ଆମେ 50 ବୋଲି ପଢ଼ିପାରିବା। 100କୁ ଆମେ କ'ଣ ପଢ଼ିପାରିବା? 50 ବୋଲି ପଢ଼ିପାରିବା। 100କୁ ଆମେ 50 ବୋଲି ପଢ଼ିପାରିବା, ବଟ୍ 50କୁ ଆମେ 100 ବୋଲି ପଢ଼ିପାରିବା ନାହିଁ। 100କୁ ଆମେ 50 ବୋଲି ପଢ଼ିପାରିବା, 50କୁ ଆମେ 100 ରୂପେ ପଢ଼ିପାରିବା ନାହିଁ। ଦେଖ, ଏଇ ପ୍ଲେୟାର ମୁଁ କୋଉଭଳିଆ କରୁଛି। ଦେଖ, ସମ୍ ଲେମନ୍ସ ଅଫ୍ କନକ୍ଲୁଜନ୍ ଫାଷ୍ଟ କହିଛି, "Some lemons are banana." Banana କାହା କାହା ଭିତରେ ରିଲେସନ୍ ଅଛି? ଲେମନ୍ସ ଆଉ ବାନାନା ଭିତରେ। କାହା କାହା ଭିତରେ ଅଛି? ଲେମନ୍ସ ଆଉ ବାନାନା। ଏଇଠି ଲେମନ୍ସ ଦେଖାଉଛି ନା ପିଲାମାନେ? ଏଇଠି ବାନାନା ଦେଖାଉଛି। ତାହେଲେ ଆମକୁ ଏଇଟା ହେଉଛି ଷ୍ଟେଟମେଣ୍ଟ 1, ଏଇଟା ଷ୍ଟେଟମେଣ୍ଟ 2, ଏଇଟା ଷ୍ଟେଟମେଣ୍ଟ 3। ତିନିଟା ଷ୍ଟେଟମେଣ୍ଟ ଦେଇଛି question, statement 1, statement 2, statement 3. Some lemons are banana, some lemons are banana ମାନେ ଲେମନ୍ସ ହେଉଛି ଷ୍ଟେଟମେଣ୍ଟ 1ରୁ, ବାନାନା ହେଉଛି ଷ୍ଟେଟମେଣ୍ଟ 3ରୁ। ଷ୍ଟେଟମେଣ୍ଟ 1କୁ ଷ୍ଟେଟମେଣ୍ଟ 3କୁ ଆମକୁ ଯୋଡ଼ିବା ପାଇଁ ପଡ଼ିବ। ସବୁବେଳେ ମନେ ରଖିବ, ଯେତେବେଳେ ଦୁଇଟା ଷ୍ଟେଟମେଣ୍ଟକୁ କନେକ୍ଟିଂ କରିବ, ସେଥିମଧ୍ୟରୁ କିଛି ଗୋଟେ କମନ୍ ଜିନିଷ ବାଛିବ, ଯେଉଁ କମନ୍ ଭିତରୁ ଗୋଟିଏ ଯେକୌଣସି ସେଣ୍ଟେନ୍ସରେ, ଗୋଟେ ଷ୍ଟେଟମେଣ୍ଟରେ 100 ଗୋଟେ ଥିବ। ବୁଝିହେଲା କି ନାହିଁ? All the lemons are orange, some apples are banana. All the lemons are orange, some apples are banana. Some lemons are banana. Lemons ଆଉ ବାନାନା ଭିତରେ ଆମେ କିଛି କନେକ୍ଟ କରିପାରିବା କି? କରିପାରିବା ନାହିଁ। କାହିଁକି? ଏମାନଙ୍କ ଭିତରେ ତ କମନ୍ ନାହିଁ। ଯଦି କମନ୍ ମୁଁ ଦେଖୁଛି, ଷ୍ଟେଟମେଣ୍ଟ 2 ଆଉ ଷ୍ଟେଟମେଣ୍ଟ 3ରେ କମନ୍ ଅଛି, ନୁହେଁ କି? ଷ୍ଟେଟମେଣ୍ଟ 2 ଆଉ ଷ୍ଟେଟମେଣ୍ଟ 3ରେ କ'ଣ କାମ କମନ୍ ଅଛି? ଏଠି ଆପଲ୍ସ, ଏଠି ଆପଲ୍ସ। ମୁଁ ତୁମକୁ କହିଛି, ଯେତେବେଳେ ଦୁଇଟା ସେଣ୍ଟେନ୍ସକୁ ତୁମେ ପଜିଟିଭ୍ ସେଣ୍ଟେନ୍ସ ଦୁଇଟାକୁ କନେକ୍ଟ କରୁଛ, ସେତେବେଳେ ଯେତେବେଳେ କମନ୍ ୱାର୍ଡ଼ରେ ନିଶ୍ଚିତ ଗୋଟେ 100 ଥିବା ଦରକାର। କିନ୍ତୁ ଏଠି ଯେତେବେଳେ ଷ୍ଟେଟମେଣ୍ଟ 2 ଆଉ ଷ୍ଟେଟମେଣ୍ଟ 3କୁ ଆମେ କନେକ୍ଟ କରିବା, ଷ୍ଟେଟମେଣ୍ଟ 2 ଆଉ ଷ୍ଟେଟମେଣ୍ଟ 3କୁ କମନ୍ ଦେଖାଉଛି କ'ଣ? ଆପଲ୍ସ। ଏଠି 50, ଏଠି 50। ତାହେଲେ ଏଟା କନେକ୍ଟ ହେଇପାରିବ ନାହିଁ। ତାହେଲେ କନକ୍ଲୁଜନଟା ଆମେ ଡାଇରେକ୍ଟଲି କହିପାରିବା ଏଟା କ'ଣ ଅଛି? ରଙ୍ଗ ଅଛି। ସେକେଣ୍ଡ କନକ୍ଲୁଜନକୁ ଲକ୍ଷ୍ୟ କର, Some bananas are orange, some bananas are orange. ଏଠି ବାନାନା ଆଉ ଅରେଞ୍ଜ, ବାନାନା ଆଉ ଅରେଞ୍ଜ ଭିତରେ, ବାନାନା ଆଉ ଅରେଞ୍ଜ ଭିତରେ, ନୁହେଁ କି? ବାନାନା ଅରେଞ୍ଜ ଭିତରେ ଆମେ କନେକ୍ଟ କରିପାରିବା କି? ବାନାନା ଅରେଞ୍ଜ ଭିତରେ କମନ୍ ୱାର୍ଡ଼ ଏପୁଲ୍ସ ଆଉ ଏପୁଲ୍ସ କନେକ୍ଟ ହେଇପାରିବ ନାହିଁ। ତାହେଲେ ଏଟା ବି ଆଖି ବୁଜି କ'ଣ କରିଦେବା? ଭୁଲ ମାରିଦେବା। All the lemons are apples, all the lemons are apples. Lemon ଆଉ ଆପଲ୍ ଭିତରେ, ଲେମନ୍ ଆଉ ଆପଲ୍ ଭିତରେ ଦେଖ, ଏଠି ଲକ୍ଷ୍ୟ କର, ଷ୍ଟେଟମେଣ୍ଟ 1 ଆଉ ଷ୍ଟେଟମେଣ୍ଟ 2, ଷ୍ଟେଟମେଣ୍ଟ 1 ଆଉ ଷ୍ଟେଟମେଣ୍ଟ 2କୁ ଲକ୍ଷ୍ୟ କର।
ଅଛି all the lemons are apples. ଏଠି ବି ଲେମନ୍ସ ଅଛି, ଏଠି ବି ଆପୁଲ୍ସ। ଆମେ ଆଖି ବୁଜି କହିପାରିବା ଅରେଞ୍ଜ ଅରେଞ୍ଜ କ'ଣ କରିପାରିବା? କାଟିପାରିବା। କାହିଁକିନା ଏଠି 100 ଅଛି, ଗୋଟେ 50। ଯେକୌଣସି ଆଟଲିଷ୍ଟ ଗୋଟିଏ ୱାର୍ଡ଼ରେ ତୁମକୁ 100 ଦେଖିବା ପାଇଁ ହେବ। ଏଠି 100, ଏଠି 50, 150 କଟିଗଲା। All the lemons are apples. ମୁଁ ଯଦି ଏଇଟାକୁ ହିଡେନ୍ କରିଦିଏ ବା ଛୁପେଇ ଦିଏ, ତାହେଲେ କ'ଣ ହେବ? All the lemons are apples, all the lemons are apples. Conclusion three ଠିକ୍ ଅଛି। Some bananas are apples, some bananas are apples, some bananas are apples ମାନେ some apples are banana. ଏଠି ଯେଉଁ ହିଡେନ୍ ୱାର୍ଡ଼ ଅଛି 50, ସମ୍ ବାନାନାଜ ଆର୍ 50। ମୁଁ କହିଥିଲି 50କୁ ଆମେ 50 ବୋଲି ପଢ଼ିପାରିବା, 50କୁ ଆମେ 50 ବୋଲି ପଢ଼ିପାରିବା, 100କୁ ଆମେ 100 ବୋଲି ପଢ଼ିପାରିବା, 100କୁ ବି ଆମେ 50 ବୋଲି ପଢ଼ିପାରିବା, ବଟ୍ 50କୁ ଆମେ 100 ବୋଲି ପଢ଼ିପାରିବା ନାହିଁ। ସମ୍ ବାନାନାଜ ଆର୍ ଏପୁଲ୍ସ। ଏଠି ଯେଉଁ ୱାର୍ଡ଼ଟା ଅଛି, ଏଇଟା କ'ଣ 50। ଏଠି ବି ଯେଉଁ ୱାର୍ଡ଼ଟା ଅଛି, ଏଟା ବି କ'ଣ 50। କିନ୍ତୁ ବାନାନା 50, ଏଠି ବାନାନା 50, ଠିକ୍ ଅଛି। ଏଠି ଏପୁଲ୍ସ 50, ଏଠି ଏପୁଲ୍ସ ବି 50, ଠିକ୍ ଅଛି। ତାହେଲେ ଷ୍ଟେଟମେଣ୍ଟ ଥ୍ରୀ, କନକ୍ଲୁଜନ୍ ଥ୍ରୀ ଆଉ ଫୋର୍ଟା ହେଉଛି ରାଇଟ୍। ବୁଝିହେଲା କି ନାହିଁ? କନକ୍ଲୁଜନ୍ ଥ୍ରୀ ଆଉ ଫୋର୍ କେଉଁଠି, କେଉଁ ଅପସନ୍ ଅଛି? Option number C. Option number C is the right answer. ବୁଝିହେଲା? ଏଇଟା ଥିଲା ସିଲୋଲିଜିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ବି ତୁମେ ଦେଖି ଜାଣିପାରୁଥିବ ଏଇଟା ଗୋଟେ କ'ଣ ଅଛି। ଏଇଟା ଷ୍ଟେଟମେଣ୍ଟ, ଏଇଟା ଅଛି ଗୋଟେ ଷ୍ଟେଟମେଣ୍ଟ, ଏଇଟା କନକ୍ଲୁଜନ୍, ଏଇଟା ଅପସନ୍। ତ ଇଏ ବି ମଧ୍ୟ ଗୋଟେ କେଉଁ ଚାପ୍ଟର କ୍ୱେଶ୍ଚନ୍, ସିଲୋଲିଜିମ୍ କ୍ୱେଶ୍ଚନ୍ ପଡ଼ିଥିଲା। କ୍ୱେଶ୍ଚନ୍ ଦେଖ, some cups are suckers. ସମ୍ ପଛକୁ ଯେଉଁ ୱାର୍ଡ଼ଟି ରହିଛି କପ୍ସ, ଏଇଟା ହେଉଛି 50। ଇଏ ବି ହେଇଯିବ, ସକର୍ସଟା କ'ଣ ହେଇଯିବ? 50। ବୁଝିହେଲା କି ନାହିଁ? ଅଲ୍ the suckers, ଏଇ ଯେଉଁ ସକର୍ସ ଇଏ ହେଇଯିବ, ଯେହେତୁ ଅଲ୍ ଅଛି ସେଥିପାଇଁ ଏଠି କ'ଣ ହେଇଯିବ? 100। ଆର୍ଟିଫ୍ୟାକ୍ଟସଟା କ'ଣ ହେଇଯିବ? ଅଲ୍ ପରେ ଏଇଟା କ'ଣ ଲାଗିଯିବ? 50, 50, 50, 150। କନକ୍ଲୁଜନକୁ ଲକ୍ଷ୍ୟ କରିବା। All the artifacts are suckers. Artifacts ଆଉ ସକର୍ସ ମଧ୍ୟରେ, all the artifacts are suckers. ଲକ୍ଷ୍ୟ କର ପିଲାମାନେ, ଆର୍ଟିଫ୍ୟାକ୍ଟସ୍ ଆଉ ସକର୍ସ, ଆର୍ଟିଫ୍ୟାକ୍ଟସ୍ ଆଉ ସକର୍ସ ଭିତରେ ଆମେ କିଛି ରିଲେସନ୍ ଦେଖିପାରୁଛନ୍ତି କି? ଆର୍ଟିଫ୍ୟାକ୍ଟସ୍ ଆଣ୍ଡ ସକର୍ସ, ଏଇଟା ଯେଉଁ ଅଲ୍ ଅଛି, ଏଇଟା ହେଇଯିବ କ'ଣ? 100। ଏଇଟା ହେଇଯିବ କ'ଣ? 50। ଏଇଟା ହେଇଯିବ କ'ଣ? 50। ଏଇଟା ହେଇଗଲା 100, ଏଇଟା ହେଇଗଲା କ'ଣ? 50। ତ ଆର୍ଟିଫ୍ୟାକ୍ଟସ୍ ଥିଲା 50। ମୁଁ କହିଥିଲି ଆମେ 100କୁ 50 ବୋଲି ପଢ଼ିପାରିବା, ବଟ୍ 50କୁ ଆମେ 100 ବୋଲି ପଢ଼ିପାରିବା ନାହିଁ। ବୁଝି ହେଉଛି କି ନାହିଁ? 100କୁ ଆମେ 50 ବୋଲି ପଢ଼ିପାରିବା, କିନ୍ତୁ 50କୁ ଆମେ 100 ବୋଲି ପଢ଼ିପାରିବା ନାହିଁ। ଆର୍ଟିଫ୍ୟାକ୍ଟସ୍ ଏଠି ଅଛି 100, କିନ୍ତୁ ଏଠି ଅଛି କ'ଣ? 50। 50କୁ ଆମେ 100 ବୋଲି ପଢ଼ିପାରିବା ନାହିଁ। ଆଖି ବୁଜିକି ଅପସନ୍ କନକ୍ଲୁଜନ୍ ୱାନ୍ଟି କ୍ୟାନସଲ୍ ହେବ। Some cups are artifacts. Cups ଅଛି, ଏଠି ହେଇଯିବ 50, ଏଠି ହେଇଯିବ କ'ଣ? 50। କପ୍ 50 ଅଛି, ଏଠି ବି 50। 50କୁ ଆମେ 50 ବୋଲି ପଢ଼ିପାରିବା। ଆର୍ଟିଫ୍ୟାକ୍ଟସ୍, ଆର୍ଟିଫ୍ୟାକ୍ଟସ୍ କାହିଁ? ଆର୍ଟିଫ୍ୟାକ୍ଟସ୍ ଏଠି 50, ଏଠି ବି 50। ତାହେଲେ କୋଉଟା କନକ୍ଲୁଜନ୍? ସେକେଣ୍ଡ କନକ୍ଲୁଜନଟା ଠିକ୍ ହେବ। ତାହେଲେ ଅପସନ୍ ନମ୍ବର କୋଉଟା ଲେଖିବା? Both first I and second I follows, ଇଏ cancel. Only second I follows, only second I follows, ଏଇଟା ଠିକ୍ ଆନ୍ସର୍। ନନ୍ ଅଫ୍ this, ଇଏ ବି cancel. Only first I follows. ବୁଝିହେଲା କି ନାହିଁ? ଭଲସେ ପଢ଼ିବା ଆମେ ସିଲୋଜିଜିମ୍। ବୁଝିହେଲା? ଏଇଭଳିଆ ତୁମେ କ'ଣ କରିପାରିବ? ୱିଦାଉଟ୍ କିଛି ସେକେଣ୍ଡରେ ତୁମେ ପ୍ରାକ୍ଟିସ୍ କଲା ପରେ କ'ଣ ହେବ? ଅଧିକାଂଶ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ପରେ ତୁମେ ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କୋଡ଼ିଂ ଡିକୋଡ଼ିଂ ଚାପ୍ଟର ଆସିଥିଲା। କ୍ୱେଶ୍ଚନଟି କୋଡ଼ିଂ ଡିକୋଡ଼ିଂ ଚାପ୍ଟର ଆସିଛି। କ'ଣ କୋଡ଼ିଂ ଡିକୋଡ଼ିଂ ଚାପ୍ଟର ଆସିଛି ଦେଖ। Minister, MINISTER, minister code ହେଉଛି ଏମ୍ ର ଏସ୍, I ର ଏଫ୍, ଏନ୍ ର you, I ର ଟି, ଏସ୍ ର ଜେ, ଟି ର ଓ, ଇ ର ଜେ, ଆର୍ ର ଏନ୍। ତ ଏଇ ଯେଉଁ ଏତିକି ଯେଉଁ ଲେଖା ହେଇଛି ପିଲାମାନେ, ଏକୁ ଲକ୍ଷ୍ୟ, ଏଟା ଲେଖା ହେବାର ଗୋଟେ ଶୈଳୀ ଅଛି ବା ତାର ଗୋଟେ ସିଷ୍ଟମ୍ ଅଛି। ସେ ସିଷ୍ଟମକୁ ଧରିବାର ଅଛି। ସେ ସିଷ୍ଟମ୍ ଧରିଲେ ଆମେ ନିଶ୍ଚିତ ଏଇ ଲେଟରଟିକୁ ଆମେ ଲେଖିପାରିବା ସେଇଭଳିଆ। ଦେଖ ପିଲାମାନେ, ମୋତେ ଦେଖାହେଉଛି ଏଠି କ'ଣ? ଏମ୍। ଏମ୍ର ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଲାଷ୍ଟ ଲେଟରଟି ଅଛି, ଏମ୍ ପରେ କ'ଣ ଆସୁଛି? ଏନ୍। ସେଇଭଳିଆ ମୁଁ ଲେଖିପାରିବି ଜେ କେ ଏଲ୍। ଏଲ୍ ପରେ ମୁଁ କ'ଣ ଲେଖିପାରିବି? ଏମ୍ ବୋଲି ଲେଖି ହେବ ନା ନାହିଁ? ଲେଖି ହେବ। ତାପରେ ଦେଖ ପିଲାମାନେ, I, I ପରେ କ'ଣ ଏଟା? ଜେ। ସେଭଳିଆ you ପରେ ମୁଁ କ'ଣ ଲେଖିପାରିବି? ଭି। You ପରେ କ'ଣ ଲେଖିପାରିବି? ଭି। ତାପରେ କ'ଣ ଅଛି? ଏନ୍। ଏନ୍ ପରେ କ'ଣ ଅଛି? ଓ। ସେଭଳିଆ ଏନ୍ ପରେ ମୁଁ ଏଠି କ'ଣ ଲେଖିପାରିବି? ଓ ବୋଲି ଲେଖିପାରିବି। ତାପରେ ଅଛି I. I ପରେ କ'ଣ ଅଛି? ଜେ। I ପରେ ଜେ। ସି ପରେ କ'ଣ ଲେଖି ହେବ? ଡି। ସି ପରେ କ'ଣ ଲେଖି ହେବ ପିଲାମାନେ? ଡି। ସେଭଳିଆ ଏସ୍ ପରେ, ଏସ୍ ପରେ କ'ଣ ଅଛି? ଟି। ଏସ୍ ପରେ ଟି। ସେଭଳିଆ ଏଚ୍ ପରେ ମୁଁ କ'ଣ ଲେଖିପାରିବି? I. ତାହେଲେ ଆନ୍ସର୍ କ'ଣ ହେଇଯିବ ପିଲାମାନେ? IDOVM। Answer କ'ଣ ହେବ? IDOVM। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି statement 1, A is shorter than C, statement 2, C is shorter than B। ବୁଝିହେଲା କି ନାହିଁ? A is shorter than C, statement 2 ଅଛି C is shorter than B, among A B C who is taller than B? ସେ ଏଇଭଳିଆ ଯେଉଁ କ୍ୱେଶ୍ଚନ୍ ଦେଇଛି, A B C who is taller than B, option ଏଇଆ ଅଛି ଯେ ଅପସନ୍ କ'ଣ ଅଛି ୟା ଭିତରେ ଆମେ କେଉଁ ଦୁଇଟା କେଉଁ ଷ୍ଟେଟମେଣ୍ଟକୁ ନେଇକି ଆମେ ରାଇଟ୍ ଆନ୍ସର୍ ଦେଇପାରିବା? ଅପସନ୍ 1 ଅଛି, ଷ୍ଟେଟମେଣ୍ଟ 1କୁ ନେଇକି ଆମେ ରାଇଟ୍ ଆନ୍ସର୍ କହିପାରିବା। ଅପସନ୍ 2 ଅଛି, ଷ୍ଟେଟମେଣ୍ଟ ବି କୁ ବା ସେକେଣ୍ଡ ଷ୍ଟେଟମେଣ୍ଟକୁ ନେଇକି ଆମେ ରାଇଟ୍ ଆନ୍ସର୍ କହିପାରିବା। 3 ଅଛି ବା C and D means can not determine, ଆମେ ଡିଟରମାଇନ୍ କରିପାରିବା ନାହିଁ। ଅପସନ୍ 4 ବୋଥ୍, ଦୁଇଟା ଷ୍ଟେଟମେଣ୍ଟକୁ ନେଇକି ଆମେ କରିପାରିବା। ଲକ୍ଷ୍ୟ କରିବା, A is shorter than C, ଏଟା ସି ଠାରୁ ସାନ, ଏଟା ସି ଠାରୁ ସାନ, ତାହେଲେ ଏଠି ବଡ଼ କିଏ? ସିଟା ବଡ଼ ନୁହେଁ କି? C is shorter than B, C is shorter than B, C ପୁଣି କାହା ଠାରୁ ସାନ? ବି ଠାରୁ ସାନ। A B C who is taller than B, A B C ମଧ୍ୟରୁ କିଏ ବି ଠାରୁ ବଡ଼? କିଏ ବି ଠାରୁ ବଡ଼ ଆମେ କହିପାରିବା। ଦୁଇଟା ଷ୍ଟେଟମେଣ୍ଟକୁ ଆମେ ଯଦି ଦେଖିବା, ଗୋଟେ ଷ୍ଟ୍ରକ୍ଚର ତିଆରି ହେବ ନା ନାହିଁ? ସେଇ ଷ୍ଟ୍ରକ୍ଚର ଭିତରୁ ଆମେ କହିପାରିବା, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି A B C who is taller than B କହିପାରିବା। କିନ୍ତୁ ଯଦି ମୁଁ ଫାଷ୍ଟଟା ଖାଲି ନେବି, A is shorter than C, A is shorter than C, ଏଠି ବି ସହିତ କୌଣସି ଲିଙ୍କ ଆସୁଛି କି? ଆସୁନାହିଁ। ତାହେଲେ ଅପସନ୍ ନମ୍ବର 1ଟା ମୁଁ ଷ୍ଟେଟମେଣ୍ଟ 1କୁ ନେଇ କେବେ କହିପାରିବି ନାହିଁ। ଷ୍ଟେଟମେଣ୍ଟ 2 ଲେଖ, C is shorter than B, C is shorter than B, ସିଟା ବି ଠାରୁ ସାନ ବା C is, sorry, C is shorter than B, ତାହେଲେ ବି ବଡ଼, ସିଟା ସି is, ଦେଖ, C is shorter than B, C କାହା ଠାରୁ ସାନ? ବି ଠାରୁ ସାନ। ତାହେଲେ ବିଟା ବଡ଼, ସିଟା ସାନ। ବୁଝି ହେଉଛି କି ନାହିଁ? ବିଟା ବଡ଼, ସିଟା ସାନ। ଷ୍ଟେଟମେଣ୍ଟ 2କୁ ନେଇକି ମୁଁ ଏ ବି ସି ଭିତରୁ କିଏ ଟଲର କହିପାରିବି କି ନାହିଁ? କିନ୍ତୁ ଏଟା ତ କ୍ୟାନ୍ not determine. ଯଦି ଦୁଇଟା ଷ୍ଟେଟମେଣ୍ଟକୁ ମୁଁ ଯୋଡ଼ିବି, ତାହେଲେ ଦୁଇଟା ଯାକ ଷ୍ଟେଟମେଣ୍ଟ ବୋଥ୍ ହବ ଆନ୍ସର୍। ବୁଝିହେଲା? ଯଦି ଦୁଇଟା ଷ୍ଟେଟମେଣ୍ଟକୁ ମିଶାଇଦେବି, ତାହେଲେ କହିପାରିବି ଏ ବି ସି ଭିତରୁ ବି ଠାରୁ ବଡ଼ କିଏ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯୋଉଟା ରିଜନିଂର ଲାଷ୍ଟ କ୍ୱେଶ୍ଚନ୍ ଅଛି ଏଇଟା ଆମର, x is to w is equal to 3 is to 8, x is to y is equal to 4 is to 9, z is to y is equal to 5 is to 7. Then question କରିଥାଏ z is to w କେତେ ହେବ? ତ ଏମାନଙ୍କ ଭିତରେ ଆମେ ଫାଷ୍ଟ ଦେଖିବା, ଫାଷ୍ଟ ଲେଟର କିଏ ଆସିବ ଆମର ଆଲଫାବେଟ୍ ଅନୁସାରେ? W ଆସିବ। ମୁଁ ଲେଖିଦେଲି W is to X is to Y is to Z। ବଢ଼ିଆ ଟ୍ରିକ୍ଟା ବତାଉଛି ଦେଖ, W is to X is to Y is to Z। ବୁଝିହେଲା କି ନାହିଁ? X is to W ଅଛି, ମୁଁ ଯଦି ଏଠି ବାହାର କରିବି W is to X କେତେ ହେଇଯିବ? ଉଲ୍ଟି ଯିବ ନା ନାହିଁ? 8 is to 3 ହେଇଯିବ। କେତେ ହେଇଯିବ? 8 is to 3। ତାହେଲେ ମୁଁ ଲେଖିପାରିବି 8, 8 କେତେ ଲେଖିପାରିବି? 3। ତାପରେ ଅଛି X is to Y, X is to Y କେତେ ଅଛି? 4 is to 9। ଏଠି ରହିଲା 4, ଏଠି ରହିଲା କେତେ? 9। ତାପରେ ଅଛି Z is to Y 5 is to 7। ମୁଁ ଏଟାକୁ ଲେଖିପାରିବି Y is to Z କେତେ ଲେଖିପାରିବି? ଉଲ୍ଟି ଯିବ, 7 is to 5। Y is to Z କେତେ ହେଇଯିବ? 7 is to 5। ଏତିକି ଲେଖି ସାରିଲା ପରେ ମୋତେ ୟା ଭିତରୁ ଯାହାର ବି ରେସିଓ ଦରକାର ଅଛି, ମୁଁ ଆରାମସେ ବାହାର କରିବି। ଦେଖ କେମିତି, 3 ଅଛି, ଏପଟରେ 3 ବଢ଼ାଅ, ଏଠି ବି 3 ଲେଖ। ଏଠି 9 ଅଛି, 9ଟେ ଲେଖ। ଏଠି 7 ଅଛି ବା ଏଠି 4 ଅଛି, 4ଟେ ଲେଖ। ଏଠି 7 ଅଛି, 7 is to 7, 7 is to 7। କାହାର ରେସିଓ ମାଗିଛି? Z is to W। Z କେଉଁଟା? ଏଇଟା। 5 3 15 ନୁହେଁ କି? 15 ନୂଆ 135, 15 ନୂଆ କେତେ? 135। ଆଉ ବାହାର କରିବି କାହାର? Z is to W। 8 ଚଉ 32, 32 ସତା ନୁହେଁ କି? 32 ସତା କେତେ ହେବ? 7 ଦୁଣେ 14, 7 3 21, 1 22, 224। ତାହେଲେ ଆନ୍ସର୍ କେତେ ଆସିବ? 224 is to 135, 224 is to 135। ବୁଝିହେଲା ପିଲାମାନେ? ଇଏ ଥିଲା ଆମର ରିଜନିଂର ପ୍ରିଭିୟସ୍ ଇୟର୍ର କିଛି କ୍ୱେଶ୍ଚନ୍, ଯେଉଁଟାକି ଆମେ ଆରାମସେ ସଲ୍ଭ କଲେ। ବୁଝିହେଲା ନାହିଁ? ତ ଏହିପରି ଭାବରେ ତୁମେ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କଲେ ଆରାମସେ ସବୁକିଛି ଜିନିଷ ତୁମେ ଟାଇମ୍ ଅନୁସାରେ କରିପାରିବ। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏସ୍କେ ଷ୍ଟଡିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ ଏବଂ ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଏଇଭଳିଆ ଯଦି ଆପଣମାନଙ୍କର ଭିଡ଼ିଓ ଭଲ ଲାଗିଥାଏ ବା କାହାର ସିଲୋଜିଜମ୍ କ୍ଲାସ୍ ଦରକାର, ଯଦି ଅଧିକ ଭାବରେ ଭୋଟ୍ ଆସେ ବା ଅଧିକ ଭାବରେ ଭୋଟିଂ ଆସେ, ଆମ ପାଖକୁ ନୋଟିଫିକେସନ୍ ଆସେ କି ସିଲୋଜିଜମ୍ କ୍ଲାସ୍ କରାନ୍ତୁ ବୋଲି, ତାହେଲେ ଆମେ ଆରାମସେ ସିଲୋଜିଜମ୍ କ୍ଲାସ୍ କାହିଁକି, ଟପିକ୍ ୱାଇଜ୍ ରିଜନିଂରେ ମଧ୍ୟ ଆମେ ପଢ଼ିବା। ଯଦି ଆପଣମାନଙ୍କର ମତାମତ ଠିକ୍ ଭାବରେ ରହିଲା କି ଆମର ରିଜନିଂର କଣ୍ଟିନ୍ୟୁଅସଲି କ୍ଲାସ୍ ଦରକାର, କାହାକୁ ରିଜନିଂ ଡାଉଟ୍ ଥିବ, ଡାଇସ୍ ଭଲ ଭଲ ଚାପ୍ଟର ଅଛି, ଡାଇସ୍, କ୍ୟାଲେଣ୍ଡର, ବୁଝିହେଲା କି ନାହିଁ, କ୍ଲକ୍, ଯେଉଁଟା ଏକ୍ଜାମ୍ରେ କ୍ୱେଶ୍ଚନ୍ ଅଛି, ସିଲୋଜିଜମ୍ ଯେଉଁଟା SSC, CT, BD ସମସ୍ତଙ୍କ ପାଇଁ ହେବ, ୟୁଜଫୁଲ୍ ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।